ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଖଇରା ପୋଲିସର ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ଅଦ୍ୟତା 20/9/2025 ତାରିଖରେ ଖଇରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ, AIC ଶ୍ରୀଯୁକ୍ତ ତପନ କୁମାର ଜେନା, ASI ଶ୍ରୀଯୁକ୍ତ ରାଜେଶ ବଗୁଡ଼ାଇଙ୍କ ଉପସ୍ଥିତିରେ ଦିବା 12 ଘଟିକା ସମୟରେ ଏକ ଶାନ୍ତି କମିଟି ଡକାଇଥିଲେ। ଏଥିରେ ପ୍ରାୟ ଆଖପାଖ ଖଇରା, ଗଣ୍ଡିବେଡ଼, ସୁଣ୍ଡିରା, ମହତିପୁର ଆଦି ପ୍ରାୟ 16ଟି ମା ଦୁର୍ଗା ଦେବୀଙ୍କ ପୂଜାପୀଠର ସଭାପତି, ସେକ୍ରେଟାରୀ ଏବଂ ସାମ୍ବାଦିକମାନେ ଉପସ୍ଥିତ ରହି କିପରି ଦୁର୍ଗାପୂଜା ଓ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିବେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ପୂଜା ଓ ଭସାଣି ସମୟରେ ଡିଜେ ବାଦ୍ୟ ଉପରେ କଟକଣା ଜାରି ରହିଛି। ଏହା ବ୍ୟତୀତ ମାଙ୍କ ପୂଜା ଷଷ୍ଠୀଠାରୁ ଦଶହରା ପର୍ଯ୍ୟନ୍ତ ସମସ୍ତ ପୂଜାନୀତି, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ଶୃଙ୍ଖଳା ସହିତ ସମସ୍ତ କମିଟି ସମ୍ପାଦନ କରିବେ, ସେ ବିଷୟରେ ଧ୍ୟାନ ଦେବେ ବୋଲି ଥାନାଧିକାରୀ ସୂଚନା ଦେଇଥିଲେ। କମିଟି ଆବଶ୍ୟକ ପଡ଼ିଲେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ସହାୟତା ନେଇପାରିବେ ବୋଲି ଅଧିକାରୀ କହିଥିଲେ। ଗଣ୍ଡିବେଡ଼, ଖଇରା ଓ ଅନ୍ୟ କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭସାଣି ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ଫୋନ କଲେ ଆବଶ୍ୟକ ସହାୟତା ଦେବେ ବୋଲି ଥାନାଧିକାରୀ ମତବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।